ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ବରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକତାର ସୂତ୍ରରେ ବାନ୍ଧି ହୋଇ ରହିବାକୁ ଅପିଲ କରିଛନ୍ତି। ଏଥିସହିତ ନକରାତ୍ମକ ଶକ୍ତି ଜେନ୍-ଜି'ଙ୍କୁ ଦୁର୍ବଳ କରିପାରିବନି ବୋଲି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜେନ୍-ଜି ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି। ବିକଶିତ ଭାରତରେ ନେତୃତ୍ୱ ନେବେ ଜେନ୍-ଜି ଏବଂ କିଛି ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି, ହେଲେ ସୀମିତ ସମୟ ପାଇଁ ହେବେ। ଏବଂ ଯେଉଁଠି ଶହୀଦ ଭଗତ ସିଂଙ୍କ ଭଳି ବ୍ୟକ୍ତି ଯୁବବର୍ଗଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କ ଶକ୍ତି ଆଗରେ କେବେ ବି ବିଦେଶୀ ଶକ୍ତି କାମ ଦେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜେନ୍-ଜି'ଙ୍କୁ ମୋର ଆହ୍ୱାନ, ସେମାନେ ରାଷ୍ଟ୍ରପ୍ରେମରେ କାମ କରନ୍ତୁ, ତାଙ୍କ ହାତରେ ଭାରତକୁ ବିଶ୍ୱଗୁରୁ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍-ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ, କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ଜେନ୍-ଜି ଏବଂ ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସେମାନେ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହେଇକରି ସେମାନେ କାମ କରନ୍ତୁ ଏବଂ ସେମାନଙ୍କ ହାତରେ ଏ ଭାରତର ଭବିଷ୍ୟତକୁ ଏକ ବିଶ୍ୱଗୁରୁର ରୂପ ଦେବାରେ ଏବଂ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ବିକଶିତ ଭାରତ ବନେଇବାରେ ବହୁତ ଭୂମିକା ନେବା ପାଇଁ ଆଗେଇ ଆସନ୍ତୁ। ଏଇ ମୋର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମୋର ପରାମର୍ଶ ହେବ।
ଘରେ ଘରେ ତ୍ରିରଙ୍ଗା ଅଭିଯାନ। ଭୁବନେଶ୍ବରରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏକତାର ସୂତ୍ରରେ ବାନ୍ଧି ହୋଇ ରହିବାକୁ ଅପିଲ କରିଛନ୍ତି। ଏଥିସହିତ ନକରାତ୍ମକ ଶକ୍ତି ଜେନ୍-ଜି'ଙ୍କୁ ଦୁର୍ବଳ କରିପାରିବନି ବୋଲି ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଜେନ୍-ଜି ଆମର ଶତ୍ରୁ ନୁହନ୍ତି, ସେମାନେ ଆମର ପରମ ମିତ୍ର। ଦେଶର ହିତ ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ରହିଛି। ବିକଶିତ ଭାରତରେ ନେତୃତ୍ୱ ନେବେ ଜେନ୍-ଜି ଏବଂ କିଛି ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି, ହେଲେ ସୀମିତ ସମୟ ପାଇଁ ହେବେ। ଏବଂ ଯେଉଁଠି ଶହୀଦ ଭଗତ ସିଂଙ୍କ ଭଳି ବ୍ୟକ୍ତି ଯୁବବର୍ଗଙ୍କୁ ପ୍ରେରଣା ଦେଇଛନ୍ତି, ତାଙ୍କ ଶକ୍ତି ଆଗରେ କେବେ ବି ବିଦେଶୀ ଶକ୍ତି କାମ ଦେବ ନାହିଁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଜେନ୍-ଜି'ଙ୍କୁ ମୋର ଆହ୍ୱାନ, ସେମାନେ ରାଷ୍ଟ୍ରପ୍ରେମରେ କାମ କରନ୍ତୁ, ତାଙ୍କ ହାତରେ ଭାରତକୁ ବିଶ୍ୱଗୁରୁ କରନ୍ତୁ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଦେଶର ହିତ ପାଇଁ, ଏ ରାଷ୍ଟ୍ର ନିର୍ମାଣ ପାଇଁ ମାନନୀୟ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ଆହ୍ୱାନ ଅଛି 2047ରେ ବିକଶିତ ଭାରତ ଗଠନ କରିବା ପାଇଁ, ତାହାର ନେତୃତ୍ୱ କିଏ ନେବ? ଜେନ୍-ଜି ନେବ, ଯୁବଶକ୍ତି ନେବ। କିଛି ଅରାଷ୍ଟ୍ରୀୟ ବିଦେଶୀ ଶକ୍ତି ଦ୍ୱାରା କିଛି ଲୋକ ପ୍ରଭାବିତ ହୋଇପାରନ୍ତି ସୀମିତ ସମୟ ପାଇଁ, ଅଳ୍ପ ଦିନ ପାଇଁ, କିନ୍ତୁ ଯେଉଁଠି ଶହୀଦ ଭଗତ ସିଂ, ଯେଉଁଠି ସୁଭାଷ ବୋଷଙ୍କର ଭଳିଆ, ଯେଉଁଠି ଏ ଦେଶକୁ ନିର୍ମାଣ କରିବାରେ ତାଙ୍କର ଯେଉଁ ଶକ୍ତି, ଯୁବଶକ୍ତିକୁ ପ୍ରେରଣାର ଉତ୍ସ ହିସାବରେ କାମ କରି ଆସିଛି, ତାଙ୍କର ଶକ୍ତି ଆଗରେ ବିଦେଶ ଶକ୍ତି କେବେ କାମ କରିବ ନାହିଁ। ତେଣୁ ନିଶ୍ଚିତ ଭାବରେ ମୋର ଜେନ୍-ଜି ଏବଂ ଯୁବଶକ୍ତିଙ୍କୁ ଆହ୍ୱାନ ଯେ ସେମାନେ ରାଷ୍ଟ୍ର ପ୍ରେମରେ ଉଦ୍ବୁଦ୍ଧ ହେଇକରି ସେମାନେ କାମ କରନ୍ତୁ ଏବଂ ସେମାନଙ୍କ ହାତରେ ଏ ଭାରତର ଭବିଷ୍ୟତକୁ ଏକ ବିଶ୍ୱଗୁରୁର ରୂପ ଦେବାରେ ଏବଂ ପ୍ରଧାନମନ୍ତ୍ରୀଜୀଙ୍କର ଯେଉଁ ବିକଶିତ ଭାରତ ବନେଇବାରେ ବହୁତ ଭୂମିକା ନେବା ପାଇଁ ଆଗେଇ ଆସନ୍ତୁ। ଏଇ ମୋର ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ମୋର ପରାମର୍ଶ ହେବ।